ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ କଥା ହେବା ସାଉଥର ସୁପରଷ୍ଟାର ପ୍ରଭାସଙ୍କ ବିଷୟରେ। ତ ଯେଉଁଟାକି ଦର୍ଶକମାନେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ, ତ ବହୁତ ପ୍ରତୀକ୍ଷିତ ଫିଲ୍ମ, ପ୍ରଭାସଙ୍କର ଅପକମିଂ ଫିଲ୍ମ ସଲାରର ଅଫିସିଆଲ ଟିଜର ରିଲିଜ୍ ହେଇଛି। ତ ଦେଖିବାକୁ ଗଲେ ବାହୁବଲି ଫିଲ୍ମ ପରେ ପ୍ରଭାସଙ୍କ ଫ୍ୟାନ୍ ତାଙ୍କଠାରୁ ବହୁତ କିଛି ଆଶା ରଖିଥିଲେ। କିନ୍ତୁ ପ୍ରଭାସଙ୍କ କ୍ୟାରିୟର ଗ୍ରାଫ ଦେଖିବାକୁ ଗଲେ ବାହୁବଲି ଫିଲ୍ମ ପରେ ତାଙ୍କର ଆଉ କୌଣସି ବି ଫିଲ୍ମ ସଫଳତା ପାଇନାହିଁ। ଆଦିପୁରୁଷ ଫିଲ୍ମ ଯେଉଁ ରିଲିଜ୍ ହେଇଥିଲା, ତ ସବୁ ଦର୍ଶକ ଆଶା ରଖିଥିଲେ କି ପ୍ରଭାସ ଆଦିପୁରୁଷ ଫିଲ୍ମ ଜରିଆରେ ପୁଣି ଥରେ କମ୍ବ୍ୟାକ୍ କରିପାରନ୍ତି। କିନ୍ତୁ ସେ ଫିଲ୍ମଟି ମଧ୍ୟ ବିଫଳତା ପାଇଥିଲା, ସଫଳ ହେଇନଥିଲା। ତାକୁ ନେଇ ବହୁତ ବାଦ ବିବାଦ ଚାଲିଥିଲା। ଏମିତି ବି ସେ ଫିଲ୍ମକୁ ବ୍ୟାନ୍ କରିବା ପାଇଁ ଦର୍ଶକ ମାଙ୍ଗ କରିଥିଲେ। ତେବେ ଏଇସବୁକୁ ବାଦ ଦେଇ ପ୍ରଭାସ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି ଫିଲ୍ମ ସଲାର ଜରିଆରେ।
Lion, cheetah, tiger, elephant. Very dangerous.
ଯେବେଠୁ ସଲାର ଫିଲ୍ମର ଟାଇଟେଲ ଆନାଉନ୍ସ ହେଇଛି, ସେବେଠୁ ଏହି ଫିଲ୍ମ ବିଷୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହାର ଟିଜର ଦେଖି ଲାଗୁଛି ପ୍ରଭାସଙ୍କ କ୍ୟାରିୟରରେ ଏଇଟା ସବୁଠୁ ତାଙ୍କ କ୍ୟାରିୟରରେ ବଡ଼ ଫିଲ୍ମ ହେଇପାରେ। ଜୁଲାଇ 6ରେ ରିଲିଜ୍ ହେଇଥିବା ଏହି ସଲାର ଫିଲ୍ମର ଟିଜରକୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଛନ୍ତି। ରିଲିଜ୍ ହେବା 6 ଘଣ୍ଟା ମଧ୍ୟରେ 15 ମିଲିୟନରୁ ବି ଅଧିକ ଲୋକ ଏହାକୁ ଦେଖିସାରିଛନ୍ତି ଆଉ ଏହା ଟ୍ରେଣ୍ଡିଂ ଲିଷ୍ଟରେ 1 ନମ୍ବରରେ ରହିଛି।
But not in Jurassic Park.
ତେବେ ମିଳିଥିବା ସୂଚନା ଅନୁସାରେ ଏହି ଫିଲ୍ମଟି ଦୁଇଟି ଭାଗରେ ଆସିବ। ଆମେ ବି ଆଶା କରିବୁ କି ବାହୁବଲି ଫିଲ୍ମ ପରେ ପ୍ରଭାସ ଆଉ ବଡ଼ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇ ପାରିନାହାନ୍ତି। ସବୁ ଫିଲ୍ମ ତାଙ୍କର ବିଫଳ ହେଇଛି। ତେବେ ସଲାରର ଟିଜର ଦେଖି ଦର୍ଶକ ଯେମିତି ଭଲ ପାଇବା ଦେଉଛନ୍ତି, ଆଶା କରିବୁ କି ଏହି ଫିଲ୍ମଟି ତାଙ୍କ କ୍ୟାରିୟରରେ ସଫଳତା ନିଶ୍ଚୟ ଦେବ। ତ ଆମେ ବି ଏହା ଆଶା ରଖିବୁ, ଫିଲ୍ମଟି ରିଲିଜ୍ ହେଲା ପରେ ଖୁବ୍ ସଫଳତା ହାସଲ କରୁ। ତ ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ନିଶ୍ଚିତ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ଯଦି ଚ୍ୟାନେଲକୁ ମୋର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।